କ'ଣ ଆପଣମାନେ ଲିଭ୍ ଇନରେ ରହୁଛନ୍ତି କି? ଜାଣନ୍ତୁ ଭାରତୀୟ ଆଇନ ଅନୁସାରେ ଏହା କେତେ ଠିକ୍, କେତେ ଭୁଲ। ଭାରତୀୟ ଆଇନ ଅନୁସାରେ ଏହା କେତେ ଠିକ୍ ଅଟେ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତରେ ପରିବାର ଏବଂ ସମାଜ ଉପରେ ପାରମ୍ପରିକ ମୂଲ୍ୟବୋଧର ଏବେ ବି ପ୍ରବଳ ପ୍ରଭାବ ରହିଛି। ବିବାହକୁ ଏକ ପବିତ୍ର ଏବଂ ଅତ୍ୟାବଶ୍ୟକ ବୋଲି ବିବେଚନା କରାଯାଏ ଏବଂ ପ୍ରାୟତଃ ଦେଖାଯାଏ ଯେ ଯେଉଁମାନେ ବିବାହ ବିନା ଏକାଠି ରୁହନ୍ତି, ସେମାନଙ୍କୁ ସମାଜ ଘୃଣା କରେ। ତେଣୁ ଅନେକ ଲୋକ ଭାବନ୍ତି ଯେ ଲିଭ୍ ଇନ୍ ସମ୍ପର୍କ କିମ୍ବା ବିବାହ ବିନା ଏକାଠି ରହିବା ଭାରତରେ ଆଇନଗତ ଭାବରେ ବେଆଇନ ଅଟେ। ନିକଟରେ ଆଲାହାବାଦ ହାଇକୋର୍ଟ ଏହି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ ସ୍ପଷ୍ଟ କରିଛନ୍ତି ଯେ ଲିଭ୍ ଇନ୍ ସମ୍ପର୍କ ଅବୈଧ ନୁହଁ। କୋର୍ଟ କହିଛନ୍ତି, ଯଦି ଉଭୟ ସାଥୀ ପ୍ରାପ୍ତ ବୟସ୍କ ହୁଅନ୍ତି ଏବଂ ନିଜ ଇଚ୍ଛାରେ ଏକାଠି ରହିବାକୁ ଚାହାନ୍ତି, ତେବେ କୌଣସି ବ୍ୟକ୍ତି କିମ୍ବା ପରିବାର ସେମାନଙ୍କୁ ବାଧା ଦେବାର ଅଧିକାର ନାହିଁ। ଏହି ରାୟ କେବଳ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ଦମ୍ପତିମାନଙ୍କର ଅଧିକାରକୁ ସୁରକ୍ଷିତ ରଖିନାହିଁ, ବରଂ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ବିବାହିତ ହେଉ କିମ୍ବା ଅବିବାହିତ, ସମ୍ବିଧାନର ଧାରା 21 ଅନୁଯାୟୀ ପ୍ରତ୍ୟେକଙ୍କର ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ରହିଛି। ଲିଭ୍ ଇନ୍ ସମ୍ପର୍କ ଅବୈଧ କି? ଏହି ମାମଲାରେ 12ଟି ଆବେଦନ ଦାଖଲ କରାଯାଇଥିଲା, ଯେଉଁଥିରେ ଦମ୍ପତିମାନେ ସୁରକ୍ଷା ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ ପାଇଁ ଦାବି କରିଥିଲେ। ଶୁଣାଣି ସମୟରେ କୋର୍ଟ କହିଥିଲେ ଯେ ଲିଭ୍ ଇନ୍ ସମ୍ପର୍କ ଅବୈଧ ନୁହଁ। ସମାଜରେ ଏହା ଗ୍ରହଣୀୟ ହେଉ କି ନ ହେଉ, ଏହା ଅପରାଧ କିମ୍ବା ଅବୈଧ ବୋଲି ବିବେଚନା କରାଯାଇପାରିବ ନାହିଁ। ଯଦି ଜଣେ ବୟସ୍କ ବ୍ୟକ୍ତି ନିଜ ଇଚ୍ଛାରେ ଜଣେ ସାଥୀଙ୍କ ସହିତ ରହୁଛନ୍ତି, ତେବେ ପରିବାରର କୌଣସି ସଦସ୍ୟ କିମ୍ବା ବ୍ୟକ୍ତି ତାଙ୍କୁ ହଇରାଣ କରିପାରିବେ ନାହିଁ। ଏପରି ନାଗରିକଙ୍କର ସୁରକ୍ଷା ସୁନିଶ୍ଚିତ କରିବା ରାଷ୍ଟ୍ରର କର୍ତ୍ତବ୍ୟ ଅଟେ। ସମ୍ବିଧାନର ଧାରା 21 ଅନୁଯାୟୀ ଆବେଦନକାରୀଙ୍କର ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ରହିଛି। ବିବାହର ଉପସ୍ଥିତି କିମ୍ବା ଅନୁପସ୍ଥିତି ଦ୍ୱାରା ଏହି ଅଧିକାର ପ୍ରଭାବିତ ହୋଇପାରିବ ନାହିଁ। ଘରୋଇ ହିଂସା ଆଇନ 2005 ଅନୁଯାୟୀ ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ମହିଳାମାନେ ମଧ୍ୟ ସୁରକ୍ଷା, ଭରଣ ପୋଷଣ ଏବଂ ଅନ୍ୟାନ୍ୟ ସୁବିଧା ପାଇପାରିବେ। କୋର୍ଟ ସମସ୍ତ ଆବେଦନକୁ ଗ୍ରହଣ କରି ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କାହାର ଜୀବନ ବିପଦରେ ରହିଛି, ତେବେ ସମ୍ପୃକ୍ତ ପୋଲିସ ଅଧିକାରୀମାନେ ସେମାନଙ୍କର ତୁରନ୍ତ ସୁରକ୍ଷା ପ୍ରଦାନ କରିବେ। ଲିଭ୍ ଇନ୍ ସମ୍ପର୍କ କ'ଣ? ଲିଭ୍ ଇନ୍ ସମ୍ପର୍କ ହେଉଛି ଏକ ସମ୍ପର୍କ ଯେଉଁଥିରେ ଦୁଇ ଜଣ ପ୍ରାପ୍ତବୟସ୍କ ବିବାହ ନକରି ଏକାଠି ରୁହନ୍ତି। ଏହା ଆଇନଗତ ଭାବରେ ପଞ୍ଜୀକୃତ ନୁହଁ, ବରଂ ଏହାକୁ ସମାପ୍ତ କରିବା ପାଇଁ ଛାଡ଼ପତ୍ରର ଆବଶ୍ୟକତା ନାହିଁ। ଏହା ବିବାହର ଆଇନଗତ ପ୍ରତିବଦ୍ଧତାରୁ ମୁକ୍ତ ଜୀବନଯାପନ କରିବାକୁ ଅନୁମତି ଦିଏ। କେବେ ହୁଏ ଏହା ବୈଧ? କିଛି ପରିସ୍ଥିତିରେ କୋର୍ଟମାନେ ଲିଭ୍ ଇନ୍ ସମ୍ପର୍କକୁ ବିବାହ ସହିତ ସମାନ ବୋଲି ମାନ୍ୟତା ଦିଅନ୍ତି, ଯାହା ପାର୍ଟନରମାନଙ୍କୁ କିଛି ଅଧିକାର ଉପଭୋଗ କରିବାକୁ ଅନୁମତି ଦିଏ। ଏଥିପାଇଁ କିଛି ସର୍ତ୍ତ ସ୍ଥିର କରାଯାଇଛି। ଉଦାହରଣ ସ୍ୱରୂପ, ଦମ୍ପତିକୁ ମାସ କିମ୍ବା ବର୍ଷ ଧରି ଏକାଠି ରହିବାକୁ ପଡ଼ିବ। କିଛି ଦିନ କିମ୍ବା ସପ୍ତାହ ଏକାଠି ରହିବା ଯଥେଷ୍ଟ ନୁହଁ। ଦମ୍ପତିଙ୍କୁ ବନ୍ଧୁ, ସମ୍ପର୍କୀୟ ଏବଂ ସମାଜ ନିକଟରେ ସେମାନଙ୍କର ସମ୍ପର୍କ ପ୍ରଦର୍ଶନ କରିବାକୁ ହିଁ ପଡ଼ିବ। ଏହା ବ୍ୟତୀତ ଉଭୟ ପାର୍ଟନର ପ୍ରାପ୍ତବୟସ୍କ ହେବା ଉଚିତ। ସମ୍ବଳ ବାଣ୍ଟିବା, ଆର୍ଥିକ ସହାୟତା, ଏକ ମିଳିତ ବ୍ୟାଙ୍କ ଆକାଉଣ୍ଟ ଏବଂ ଘରୋଇ କାମ ସମେତ ଭାବପ୍ରବଣ ଏବଂ ଘନିଷ୍ଠ ସମର୍ଥନ ରହିବାର ଆବଶ୍ୟକତା ରହିଛି। ଏହା ବ୍ୟତୀତ ଉଭୟ ପାର୍ଟନରଙ୍କର ସମ୍ପର୍କ ପାଇଁ ଏକ ସ୍ପଷ୍ଟ ଉଦ୍ଦେଶ୍ୟ ଏବଂ ଦାୟିତ୍ୱ ରହିବା ଆବଶ୍ୟକ। ସନ୍ତାନ ଜନ୍ମ ହେବା ସମ୍ପର୍କର ସ୍ଥିରତା ଏବଂ ଗମ୍ଭୀରତାକୁ ପ୍ରଦର୍ଶନ କରିଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।